କରୋନା କଟକଣା ଭିତରେ ଚଳିତ ବର୍ଷର ଦଶହରା ସରିଯାଇଛି ଏବଂ ମାଙ୍କୁ ଏଥର ସିଧାସଳଖ ଦର୍ଶନ କରିପାରିନି ଭକ୍ତ, କିନ୍ତୁ ଦୂରରେ ଥାଇ ମାଙ୍କୁ ସ୍ମରଣ କରିଛି। ଏବେ ସମୟ ମାଙ୍କୁ ମେଲାଣି ଦେବାର। ସିଲଭର ସିଟି କଟକରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦେବୀଗଡ଼ା ବ୍ୟତୀତ ଅନ୍ୟ 14ଟି ସ୍ଥାନରେ ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଭସାଣି କରାଯିବ। ସକାଳ 10ଟାରୁ 12ଟା, 12ଟାରୁ 2ଟା, ଅପରାହ୍ନ 2ଟାରୁ 4ଟା ଏବଂ 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭସାଣ କରାଯିବ। ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏ ଭସାଣି ହେବ। 4ଟି ପର୍ଯ୍ୟାୟରେ ହେବ ଭସାଣି। ପୋଲିସ ଏସ୍କର୍ଟରେ ହେବ ଭସାଣି ପର୍ବ। ଏହାଛଡ଼ା ସାହି ପରିକ୍ରମାକୁ ମଧ୍ୟ ଅନୁମତି ନାହିଁ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। କଟକରୁ ଦେବାଶିଷଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ। ଦେବାଶିଷ, ବିଜୟା ଦଶମୀ ଆଜି, ଦଶହରା ସରିଗଲା ଏଥର ଏବଂ ଫିକା ଫିକା ଭିତରେ ମା ଆସିଲେ ଆଉ ଚାଲି ବି ଯାଉଛନ୍ତି। ଏଇ ମାଙ୍କୁ ବିଦାୟ ଦେବା ପାଇଁ, ମାଙ୍କୁ ମେଲାଣି ଦେବା ପାଇଁ କ'ଣ ବ୍ୟବସ୍ଥା, କ'ଣ ପ୍ରସ୍ତୁତି?
ରାଜଶ୍ରୀ, କେବଳ ଦଶହରା ଫିକା ନୁହଁ, ଭସାଣି ମଧ୍ୟ ଫିକା ହେବ। କାହିଁକିନା କୌଣସି ବାଜା ରୋଷଣୀ ଭସାଣି ସମୟରେ ନିଆଯାଇପାରିବନି ବୋଲି କମିଶନର ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଆସନ୍ତାକାଲି ଭସାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ମଣ୍ଡପ ଗୁଡ଼ିକରୁ ମାଆଙ୍କ ମୂର୍ତ୍ତି ବାହାରିବ, କୌଣସି ଶୋଭାଯାତ୍ରା ହୋଇପାରିବନି ଏବଂ ସାହି ପରିକ୍ରମା ଯେଉଁ ପ୍ରତିବର୍ଷ ହୁଏ ତାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ପୋଲିସ ଏସ୍କର୍ଟରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯିବ। ସକାଳ 10ଟାରୁ ଆରମ୍ଭ ହେବ, ସନ୍ଧ୍ୟା 6ଟା ଭିତରେ ସମସ୍ତ ମୂର୍ତ୍ତିଗୁଡ଼ିକ ବିସର୍ଜନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ସହରରେ କଡ଼ାକଡ଼ି ଭାବେ ପାଳନ କରାଯିବ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି। ଦେବୀଗଡ଼ାକୁ ମଧ୍ୟ ଭକ୍ତମାନଙ୍କୁ ଆଲାଉ କରାଯିବନି, ଦର୍ଶକମାନଙ୍କୁ ଆଲାଉ କରାଯିବନି, ସେଠି ମଧ୍ୟ ଏକତ୍ରିତ ହୋଇପାରିବେନି ଦର୍ଶକ। ତେବେ ଆମ ସହିତ ଖାନନଗର ପୂଜା କମିଟିର ସମ୍ପାଦକ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାହୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଫୁଲ୍ଲ ବାବୁ, ଦଶହରା ଆସୁ ଆସୁ ମାନେ ପୁରା ଯଦି ଦେଖିବା ଏଥର ଖାଁ ଖାଁ ଥିଲା ପୂଜା ମଣ୍ଡପ, ନା ରୋଷଣୀ ଥିଲା ନା ଆପଣଙ୍କର ଗେଟ୍ ମଧ୍ୟ କରାଯାଇଥିଲା, ସେଭଳି କିଛି ଦେଖିବାକୁ ମିଳିନଥିଲା। ମାଙ୍କର ମେଲାଣି ନେବାର ସମୟ ଆସିଗଲାଣି।
ଆମେ ସମସ୍ତେ କରୋନା ମହାମାରୀ ପାଇଁ ଆମେ ଭୟଗ୍ରସ୍ତ ଭାବେ ଅଛୁ, ଶଙ୍କାଗ୍ରସ୍ତରେ ଅଛୁ। ବହୁ ଲୋକ ଆମର କରୋନା ମହାମାରୀ ପାଇଁ ମୃତାହତ ହେଲେଣି। ତେଣୁ ଆମେ ଏକ ଶପଥ କଲା ଭଳି କରିଛୁ, ଚଳିତ ବର୍ଷ ଦୁର୍ଗା ପୂଜାକୁ ଆମେ କରୋନା ମହାମାରୀର ସଂକ୍ରମିତ ହେବାକୁ ଆମ ସହରକୁ ଦେବା ନାହିଁ। ଏଇ କଥାକୁ ଆମେ ଏକ ଇତିହାସ ସୃଷ୍ଟି କରିବୁ କଟକ ସହରବାସୀ, ଯେ ଆମେ ସଂକ୍ରମିତ ହେବାକୁ ଆମ ସହରକୁ ଦେବା ନାହିଁ। ତେଣୁ ପୂଜାରେ ଆମେ ସମସ୍ତେ ଘରେ ରହିଲେ, ଦର୍ଶକ ବନ୍ଧୁମାନେ ଘରେ ରହିଲେ, ଭକ୍ତମାନେ ଘରେ ରହିଲେ, ରହିକିନି ସେମାନେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମଙ୍କର ପ୍ରଚାର ପ୍ରସାର ମାଧ୍ୟମରେ ଦେଖିକି ଆତ୍ମସନ୍ତୋଷ ଲାଭ କଲେ। ସେହିପରି 4 ଦିନ ଆମକୁ ସହଯୋଗ କରିଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଉଛୁ। ଆସନ୍ତାକାଲି ଆମର ଭସାଣି ଶୋଭାଯାତ୍ରା। ତେଣୁ ଭସାଣି ଶୋଭାଯାତ୍ରାରେ ନିଡ଼ାମ୍ବର ଭାବେ ଚଳିବ, ମାନେ ଇଞ୍ଜିନ୍ ଯୁକ୍ତ ଗାଡ଼ିରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିକୁ ରଖାଯାଇ।
କାଲି କେତେବେଳେ ଆପଣଙ୍କର ସମୟ ଧାର୍ଯ୍ୟ ହେଇଛି?
ଆମେ ପ୍ରାୟ 10ଟାରୁ 12ଟା ବେଳକୁ ଆମେ କରିବୁ। ତା ଭିତରେ 2 ଘଣ୍ଟା ଲେଖା ସମୟ ଦିଆହେଇଛି। ସେତେବେଳେ କୌଣସି ଘଣ୍ଟ ବାଜିବ ନାହିଁ। କୌଣସି
ମନରେ ଦୁଃଖ ରହୁଛି ତଥାପି, କିନ୍ତୁ ଜୀବନ ଆଗେ।
ନିଶ୍ଚିତ ଭାବେ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ହେଲେ ଜୀବନର ଆଗେ। ଜୀବନ ବଞ୍ଚିଲେ ଆମେ ସଂସ୍କୃତି ରହିବ। ତେଣୁ ଆମେ ବଞ୍ଚି ରହିବା ପାଇଁ ପ୍ରୟାସ କରିବା ଦରକାର। ତେଣୁ ଦଶହରା ଅତୀତରେ ଯାଇଛି। ମୋ ଜୀବନର 54 ବର୍ଷ ଭିତରୁ 53 ବର୍ଷ ମୁଁ ଦଶହରା ଦେଖିଛି। 54 ବର୍ଷରେ ଦେଖିଲି ଏଭଳି ମହାମାରୀ, ଆଗକୁ କ'ଣ ହେବ ମୁଁ କହିପାରିବି ନାହିଁ। ତେଣୁ ମୁଁ ହୁଏତ ଆସନ୍ତା ଦଶହରାକୁ ଏଠି ଥାଇପାରେ ବା ନଥାଇପାରେ, କେହି କହିପାରିବା ନାହିଁ। ତେଣୁ ସେ ଦୃଷ୍ଟିରୁ ମୁଁ ଚେଷ୍ଟା କରିବି ଯେ କୌଣସି ପ୍ରକାର ସଂକ୍ରମିତ ନ ହେଉ।
ଶୁଣୁଥିଲେ ଯାହା ପୂଜା କମିଟିର ସମ୍ପାଦକ କହୁଥିଲେ କି ସମସ୍ତଙ୍କ ମନରେ ଦୁଃଖ ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଜୀବନ ଆଗ, ପରମ୍ପରା, ସଂସ୍କୃତି, ଐତିହ୍ୟ ସମସ୍ତଙ୍କୁ ତ ବଞ୍ଚେଇ ହେବ, କିନ୍ତୁ ଜୀବନ ଥିଲେ ଆର ବର୍ଷକୁ ପୁଣି ଧୁମଧାମରେ କଟକବାସୀ ଏଇ ଦୁର୍ଗା ପୂଜାକୁ
ଅନେକ ସମୟରେ ଏଇ ସମୟରେ ଆମେ ଦେଖୁ ଯେ ବାତ୍ୟା ଆସେ, କାହିଁକିନା ଆମେ ମଧ୍ୟ ଜାଣିଛେ ପ୍ରାକୃତିକ ଦୁର୍ବିପାକ ଅନେକ ସମୟରେ ଓଡ଼ିଶାକୁ କୋଉଠି ନା କୋଉଠି ଆକ୍ରମଣ କରେ, କିନ୍ତୁ ପ୍ରକୃତି ଆକ୍ରମଣ କରେ। ଏଥର ପୁଣି ପ୍ରକୃତିର ଆଉ ଏକ କୋପ ଦେଖିବାକୁ ମିଳିଛି, କରୋନା ଭୂତାଣୁ, ଏବଂ ଯୋଉଥିପାଇଁ ଏଥର ଯାହା ଦେବାଶିଷ କହୁଥିଲେ ଯେ 56 ବର୍ଷରେ ପ୍ରଥମ ଥର ଦେଖିଲେ ଏଭଳି ପୂଜା ବା ଫିକା ପୂଜା। କିନ୍ତୁ ଆଶା କରିବୁ ଦେବାଶିଷ, ଆର ବର୍ଷ ଯେତେବେଳେ ମା ଆସିବେ ସେଇ ଚାକଚକ୍ୟ ମଧ୍ୟ ନେଇକି ଆସିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।